ରାଜା, ଯଦି ତମେ ତମ ଆଖି ବନ୍ଦ କରି ଥରେ ଅନୁଭବ କରିବାକୁ ଚାହିଁବ ନା, ତାହେଲେ ଦେଖିବ ତମେ ଯାହା ସବୁ କଳ୍ପନା କରୁଛ ସେସବୁ ଏଇଠି ଅଛି। ବାସ୍, ଥରେ ସେ ନଜରରେ ଦେଖ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ, ତୁ ରାତି ମହୁଆ। ଓରେ ସାବରିଆ, ତୁ ଚଇତି
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ, ତୁ ରାତି ମହୁଆ।
ସତରେ ରାନୀ, ଏ ସମୟ ଏଠି ଅଟକି ଯାଆନ୍ତା କି, ଆମେ ଦି ଜଣ ଏଇଠି ଏମିତି ବସିଥାନ୍ତେ ସବୁଦିନ ପାଇଁ।
ଶୀଘ୍ର ଆସ, ଟାଇମ୍ ହେଇଗଲାଣି।
ମୁଁ ପୁଣି ଥରେ ଆସିବି, ତୋ ଖିଆଲ ରଖିଥିବୁ।
ଏତେ ସବୁ ପରେ ବି ରାଜା ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେଇ ମୋ ପାଇଁ ସବୁଠୁ ବଡ଼ କଥା। ଜୀବନରେ ଏଇ ଦିନକୁ ମୁଁ ନିଶ୍ଚୟ ପାର ହେଇଯିବି। ରାଜା ମୋ ସାଥିରେ ଥିଲେ ମୋର ଡର କ'ଣ?
ଯାଅ ସାଙ୍ଗ, ତମେ ଆସିଗଲ। ଦେଖ ସାଙ୍ଗ, ମୋତେ ତୁମେ ବିଶ୍ୱାସ କର, ମୁଁ କ'ଣ କରିବି କହିଲ? ଆକ୍ଚୁଆଲି ତୁମ ମାଆକୁ ଉପରେ ଜମା ଅଟକାଇ ରଖିବା ମାନେ ବହୁତ କଷ୍ଟକର। ତେଣୁକରି ମୁଁ ଭାବିଲି କି ତୁମ ମା ଏଠିକି ଆସିବା ଆଗରୁ ତୁମକୁ ଡାକିଦେଲେ ବହୁତ ଭଲ ହୁଅନ୍ତା। ଯାଅ, ତୁମେ ଆସିଗଲ, thank you.
ରାନୀ ସାଙ୍ଗରେ ମୋତେ ଦେଖା କରିବା ପାଇଁ ଏତେ ସବୁ କରିଥିବାରୁ thank you Akash, thank you so much.
It's okay ୟାର, it's my duty.
ମୁଁ ଜୟମାଙ୍କୁ କଥା ଦେଇଛି, ଏସବୁ ରହସ୍ୟର ମୂଳ ପର୍ଯ୍ୟନ୍ତ ଯାଇ ମୁଁ ରାନୀକୁ ବିପଦରୁ ମୁକୁଳାଇବି।
ହଁ ରାଜା, ତା ତ ତୁମକୁ କରିବା ପାଇଁ ପଡ଼ିବ। ହେଲେ ତୁମ ମାଆଙ୍କର ତୁମେ କ'ଣ କରିବ? ଆଉ ସେ ଯେଉଁ ସବୁ ଅଜବ ସ୍ୱପ୍ନ ଦେଖୁଛନ୍ତି, ସେଥିପାଇଁ ସେ ରାନୀକୁ ଦୋଷ ଦେଉଛନ୍ତି। କିନ୍ତୁ ରାନୀ ଯେହେତୁ ସେ ଅନ୍ଧାରୀ ଘରେ ଅଛନ୍ତି, ସେ ଏସବୁ କାମ କେମିତି କରିପାରିବେ? ତାମାନେ ୟା ଭିତରେ ନିଶ୍ଚୟ କିଛି ଅଛି ଯେଉଁଟାକି ସେ ଜମା ବୁଝିପାରୁନାହାନ୍ତି।
ମୁଁ ଏସବୁ କେମିତି ସଲ୍ଭ କରିବି ନିଜେ ବି ଜାଣିପାରୁନି। ଗୋଟେ ପଟେ ରାନୀ, ମୋତେ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ସେ ଯେଉଁ ଗୁଣି ଗାଡ଼ି କଥା କୁହାଯାଉଛି, ସେଥିରୁ ମୋତେ ତାକୁ ମୁକୁଳାଇବାକୁ ପଡ଼ିବ। ଆଉ ରାନୀ ଅନ୍ଧାର ଘର ଭିତରେ ବନ୍ଦ ହେଇ ରହିଥିବାରୁ ବୋଧେ ମା ଅଜବ ଅଜବ ସ୍ୱପ୍ନ ଦେଖୁଛନ୍ତି।
ହଁ ରାଜା, ଭଗବାନ କରନ୍ତୁ ପ୍ରିୟା ଆଣ୍ଟି ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ତାପରେ ଯାଇକି ସେ ହୋମ କରି କୁଶକ୍ତିକୁ ବାହାର କରିବା ପରେ ରାନୀ ଯାଇକି ଅନ୍ଧାରୀ ଘରୁ ମୁକୁଳିବେ। ଭଗବାନ କରନ୍ତୁ ଏସବୁ କାମ ଯେମିତି ଶୀଘ୍ର ଶୀଘ୍ର ହେଇଯାଉ।
ମା, ଆଜି ରାନୀର ଜନ୍ମଦିନ, ତାକୁ ଆଶୀର୍ବାଦ କରନ୍ତୁ। ତା ପ୍ରତି ଏତେ ନିର୍ଦ୍ଦୟୀ ହୁଅନ୍ତୁନି। ତାକୁ ସବୁ ବିପଦରୁ ଉଦ୍ଧାର କରନ୍ତୁ, ସବୁ ବିପଦରୁ।
ଆସ ଜୟା, ତମେ ଏମିତି ଆଉ ଜିଦ୍ ଧର ନା, କିଛି ଦିନ କ'ଣ ଖାଇଦିଅ, ଆସ।
ହଁ ଜୟା, ଯେତିକି ଇଚ୍ଛା ହେଉଛି ସେତିକି ଖାଇଦେ। ଆରେ ରାଜା ତ କଥା ଦେଇଛି ନା ସେ ରାନୀର ଖିଆଲ ରଖିବ ବୋଲି। ନିଜେ ଯଦି ଏମିତି ଭୋକ ଉପାସ ରହିବୁ, ଆମେ ରାନୀକୁ ସାହାଯ୍ୟ କରିବା କେମିତି?
ମୁଁ ପ୍ରିୟାକୁ କଲ୍ କରିଥିଲି, କିନ୍ତୁ ସେ ମୋ ସାଙ୍ଗରେ କଥା ବି ହେଲାନି।
ରାଜା ଯଦି ମୋତେ କଥା ଦେଇନଥାନ୍ତେ, ତାହେଲେ ମୁଁ ଯାଇକି ରାନୀକୁ ସେ ନର୍କରୁ ନେଇ ଆସନ୍ତିଣି।
ଆଣ୍ଟି, ମୁଁ ଯଦି କିଛି ସାହାଯ୍ୟ କରିପାରିବି ତାହେଲେ ମୋତେ କୁହନ୍ତୁ, ଆଉ ଦରକାର ପଡ଼ିଲେ ରାନୀ ପାଇଁ ବି ମୁଁ ସେ ଘରକୁ ନିଶ୍ଚୟ ଯିବି।
ନାଇଁ ସନ୍ଧ୍ୟା, ତୁ ସେଠିକି ଏବେ ଯିବା କଥା ଜମା ଭାବେନା। ଆମେ ରାଜା ଉପରେ ବିଶ୍ୱାସ କରିବା ଉଚିତ। ମୋର କିନ୍ତୁ ତା ଉପରେ ଯଥେଷ୍ଟ ଭରସା ଆଉ ବିଶ୍ୱାସ ବି ଅଛି। ଆଉ ହଁ, ତୁ ଯଦି କିଛି କରିବାକୁ ଚାହୁଁଛୁ ତାହେଲେ ତୁ ଆଣ୍ଟିକି ବୁଝେଇ କିଛି ଦିନ ଖାଇବାକୁ ଦେଇଦେ। ରାନୀ କଥା ଶୁଣିବା ପରଠୁ ସେ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି।
ରାନୀକୁ ଠିକ୍ଠାକ୍ ଦେଖି ସାରିବା ପରେ ଯାଇକି ମୁଁ ଅନ୍ନ ଗ୍ରହଣ କରିବି, ତା ଆଗରୁ ନୁହେଁ।
ବହୁତ ଡେରି ହେଲାଣି, ମୋତେ ଏବେ ଶୋଇପଡ଼ିବାକୁ ହବ। ଆଗ ବେଡ଼ଟାକୁ ଭଲ କରି ଚେକ୍ କରିବି, ତାପରେ ଯାଇ ଶୋଇବି। ଏ କିଛି ଦିନ ହେଲାଣି ମୋ ସାଙ୍ଗରେ କିଛି ନା କିଛି ଗୋଟେ ଘଟଣା ଘଟୁଛି, ତେଣୁକରି ବେଡ଼ଟା ଚେକ୍ ନ କଲେ ମୁଁ ହଇରାଣରେ ପଡ଼ିଯିବି। ନାଇଁ, ଯା ହଉ, କୁଆଡ଼େ କିଛି ବି ନାହିଁ। ହଁ, ଯଦି ଆଜି ରାନୀ ମୋତେ ଡରେଇବାକୁ ଆସେ ନା, ତାହେଲେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବିନି, ତାକୁ ଆଜି ହିଁ ହାତାହାତି ଧରିବି। ହଁ, ଗଲା କିଛି ଦିନ ହେଲାଣି ମୁଁ ଭାରି ଟେନସନରେ ରହିଲିଣି। ହଁ, ଏସବୁ ହେଲା ବେଳକୁ ମୋ ଦେହରୁ ଝାଳ ବାହାରି ଯାଉଛି, ଏତେ ଟେନସନରେ ରହୁଛି ଯେ। ଆରେ ବାଥରୁମ୍ ତ ଚେକ୍ କରିନି, ଯାଉଛି ଆଗେ ତାକୁ ଚେକ୍ କରିବି। ହଁ, ଯା ହଉ, କିଛି ନାହିଁ। ଯାଉଛି ଭଲ କି ମୁହଁଟା ଧୋଇଦେବି, ତାପରେ ଯାଇ ଶାନ୍ତି ଲାଗିବ। ସୋନି, ସୋନି,
ଆରେ ଆଣ୍ଟି, କ'ଣ ହେଲା?
ସୋନି, ରକ୍ତ, ବାଥରୁମରେ ରକ୍ତ। ସୋନି, ଆମ ସାଙ୍ଗରେ।
ଆରେ ହେଇଛି କ'ଣ? ରକ୍ତ କୋଉଠି?
ଆ ସୋନି, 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 ଆ ସୋନି, ଜଲ୍ଦି ଦେଖ, ଦେଖ।
ଆରେ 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 ଆଣ୍ଟି, ଆଣ୍ଟି, ମୋତେ ଲାଗୁଛି ଟାଙ୍କିରୁ ପାଣି ସରିଯାଇଛି।
ପାଣି ସରିଯାଇଛି? କିନ୍ତୁ ଏଇ 2 ମିନିଟ୍ ଆଗରୁ ତ ସେଥିରୁ ରକ୍ତ ବାହାରୁଥିଲା। ନାହିଁ, କେମିତି? ଏଇ ଦେଖୁନୁ, ମୋ ହାତ ଦେଖ, ଦେଖ।
ଆରେ ଆଣ୍ଟି, ହୋ ଆଣ୍ଟି, ଚାଲ ବସିବେ, ଚାଲ ଚାଲ ଚାଲ। ଆଣ୍ଟି, କାହିଁକି କାନ୍ଦୁଛ? ଆରେ, ଏସବୁ ଅସମ୍ଭବ କଥା, କେମିତି ହେଇପାରିବ କହିଲ? ସେଦିନ ତମେ କହିଲ ଯେ ରୁମ୍ରେ କ'ଣ ଏଟା ଗୋଟେ, ହଁ, ମଲା ବିଲେଇ ଦେଖିଛ। କିଛି ଥିଲା? କିଛି ତ ନଥିଲା ନା।
ଭଗବାନ ଜାଣନ୍ତି ଏସବୁ ମୋ ସାଙ୍ଗରେ କ'ଣ ସବୁ ଘଟି ଚାଲିଛି। କିନ୍ତୁ ମୁଁ ନିଶ୍ଚିନ୍ତ ଯେ ଏଇଟା ମୋ କଳ୍ପନା ନୁହଁ କି ସ୍ୱପ୍ନ ବି ନୁହଁ। ସେମିତି ହେଇଥିଲେ ଥରେ ହେଇଥାନ୍ତା, ହେଲେ ବାରମ୍ବାର ନୁହେଁ, ବାରମ୍ବାର ନୁହଁ। ଏ ଘରୁ ରାନୀକୁ ବିଦା କରିବା ପାଇଁ ମୁଁ ତାକୁ ଡାହାଣୀର ଆଖ୍ୟା ଦେଇଥିଲି, ହେଲେ ସତରେ ତ ସେସବୁ ମୋ ସାଙ୍ଗରେ ଘଟୁଛି। ମାନେ ରାନୀ ଡାହାଣୀ ବୋଲି ସମସ୍ତେ ତ ଜାଣନ୍ତି, ସେଇଥିପାଇଁ ମୁଁ ତାକୁ ଅନ୍ଧାରି ଘରେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲି। ସେଇଥିପାଇଁ ସେ ଜାଣିଶୁଣି ମୋ ସହିତ ଏମିତି କରୁନି ତ ମୋତେ ହଇରାଣ କରିବା ପାଇଁ? ମୁଁ ତ ଏଇ ଘରର, ତମ ସମସ୍ତଙ୍କର, ରାଜାର ମଙ୍ଗଳ ପାଇଁ ନିଷ୍ପତ୍ତି ନେଇଥିଲି। ତୁ ବି ତ ଦେଖିଛୁ ନା ସୋନି? ହଁ, ରାନୀ କେମିତି ତନ୍ତ୍ର ମନ୍ତ୍ର କରୁଥିଲା। ହଁ, ତମେ ସମସ୍ତେ ଦେଖିଛ ନା? ସମସ୍ତେ ତ ଓଲଟା ପାଦ ଚିହ୍ନ ଦେଖିଛ ନା? ହଁ, କିନ୍ତୁ ସିଏ ମୋତେ ଏବେ ଏମିତି କରୁଛି ବୋଲି ମୁଁ ତମମାନଙ୍କୁ କେମିତି ବୁଝେଇବି? କେମିତି? ମୋ ସାଙ୍ଗରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ହେଲେ ମୁଁ ତମ ସମସ୍ତଙ୍କୁ କହିଲା ବେଳକୁ, ତମେ ଆସିକି ଦେଖିଲା ବେଳକୁ ସବୁ କିଛି ଠିକଠାକ ହେଇଯାଇଛି। କେମିତି ତମେ ମାନେ ମୋ କଥାକୁ ବିଶ୍ୱାସ କରିବ? କେମିତି ମୁଁ ତମମାନଙ୍କୁ ବିଶ୍ୱାସ ଦେବି ଏସବୁ କଥା?
ତମେ ଯାହା କହୁଛ ହୁଏତ ସେସବୁ ସତ। I am ସରି, ସେଦିନ ତମେ ସେ ଯେଉଁ ମଲା ବିଲେଇ ଦେଖିବା କଥା କହିଲ, କିନ୍ତୁ ଆମମାନେ କେହି ବି ବିଶ୍ୱାସ କଲୁନି। କିନ୍ତୁ ଏବେ ତମ ଉପରେ ମୋର ପୁରା ଭରସା ଅଛି, ବୋଧେ ତମେ ଯାହା କହୁଛ ସେଇଟା ସତ। ହଁ ଆଣ୍ଟି, ତମେ ଯେତେବେଳେ କହୁଛ ଯେ ରାନୀ ଏସବୁ କରୁଛି ବୋଲି, ତାହେଲେ ତମ କଥାରେ ତ ଆଉ ସନ୍ଦେହ କରିହେବନି ନା। ଆଉ ମୁଁ ତ ରାନୀ ବିରୁଦ୍ଧରେ ପ୍ରମାଣ ବି ଯୋଗାଡ଼ କରିଥିଲି। ସତରେ ମ, ସେ ରାନୀକୁ ପାରିବା ଜମା ବି ସହଜ ନୁହେଁ।
ସିଏ ମୋତେ ମାରିଦେବ ସୋନି। ସେ ବନ୍ଦ ଘରେ ଥାଇ ବି ତନ୍ତ୍ର ମନ୍ତ୍ର କରୁଛି, ଆଉ ଏସବୁ ଜିନିଷ ବି ସିଏ ବି କରୁଛି।
ଆଣ୍ଟି, ଆମେ ସିନା ଭାବୁଛେ ଯେ ତାକୁ ସେ ରୁମ୍ରେ ବନ୍ଦୀ କରି ରଖିଛେ ବୋଲି, ହେଲେ ସେ ତ ବାହାରକୁ ଆସୁଥିବ। ଡାହାଣୀ ମାନେ ତ ବାହାରକୁ ଆସିପାରନ୍ତି ନା ଆଣ୍ଟି?
ସୋନି, ସୋନି, ଦୟାକରି କିଛି କର, ମୋତେ ବଞ୍ଚା ସୋନି, ମୋତେ ବଞ୍ଚା।
ତାହେଲେ ଗୋଟେ କାମ କରିବା, ରାନୀ ଦେହରୁ ସେ ଡାହାଣୀକୁ କାଢ଼ିବା ପାଇଁ ଆମେ ସେ ହୋମ କରିବା।
ହଁ, କାଲି ମୁଁ ମୋ ଗୁରୁଜୀଙ୍କ ପାଖକୁ ଯିବି।
ଆଣ୍ଟି, ଆଉ ଗୋଟେ କାମ କରିବା, ଆମେ ସେ ତାନ୍ତ୍ରିକ ପାଖକୁ ଯିବା କି, ଯାହା ପାଖରୁ ସେ ଯେଉଁ ତନ୍ତ୍ରମନ୍ତ୍ର ବିଦ୍ୟା ନେଇଥିଲା ରାନୀ?
ହୁଏତ ସିଏ ରାନୀକୁ ସାହାଯ୍ୟ କରୁଥିବ।
ତା କେମିତି ହେବ? ତଥାପି ଦେଖିବାକୁ ପଡ଼ିବ ଏସବୁ କେମିତି ହେଉଛି, କିଏ କରୁଛି ଆଉ କାହିଁକି କରୁଛି। ସେ ତାନ୍ତ୍ରିକ ଯଦି ଓଲଟି ଯାଇଥିବ, ଅସମ୍ଭବ ନୁହେଁ, ଖବର ନେବାକୁ ହେବ। ହଁ, ତା ବି ସମ୍ଭବ ହେଇପାରେ।
ରାନୀକୁ ସାହାଯ୍ୟ କରୁଥିବା ସେ ତାନ୍ତ୍ରିକକୁ ଧରି ତାକୁ ଭଲକି ପାନି ଦେବାକୁ ପଡ଼ିବ।
ଯେତେ ଶୀଘ୍ର ସମ୍ଭବ ଏ ହୋମ କରିବାକୁ ହବ ଆଉ ପ୍ରମାଣିତ କରିବାକୁ ହବ ଯେ ରାନୀ ଆଉ କେବେ ବି ସୁଧୁରିବନି। ହଁ, ତାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବାକୁ ହବ। ତାହା ହିଁ ଏ ଘର ପାଇଁ ମଙ୍ଗଳମୟ ହବ।
ଆଉ ସେଦିନ ଯାଏ ଆମକୁ ରାନୀ ଉପରେ ନଜର ରଖିବାକୁ ପଡ଼ିବ। ତମେ ଆଉ ମୁଁ ମିଶି ରାନୀ କ'ଣ କ'ଣ କରୁଛି ସେସବୁ ଉପରେ ନଜର ରଖିବା, ଯେମିତି ସିଏ ଆଉ ତମକୁ ଡରେଇ ନପାରେ।
ଯା ହଉ ସୋନି, ତୁ ମୋତେ ବିଶ୍ୱାସ କଲୁ, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ।
ଆଣ୍ଟି, ମୁଁ ତ ସବୁବେଳେ ସତ ସାଙ୍ଗରେ ହିଁ ଥାଏ।